ଆଚ୍ଛା, ଆଜି ଆମେ ଦେଖ ଆଲୋଚନା କରିବା। ଏଠାରେ ଆମେ ପୂର୍ବରୁ ଯେଉଁ ଆଲୋଚନା କରି ଯାଇଥିଲେ, ଆମେ ଯେ ସହସଂଯୋଜ୍ୟ ବନ୍ଧ କଥା ଆମେ ଆଲୋଚନା କରି ଯାଇଥିଲେ। ତା ପୂର୍ବରୁ ଧାତୁ ଯେତେବେଳେ ପଢୁଥିଲେ, ସେତେବେଳେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ କଥା ଆଲୋଚନା କରିଥିଲେ। ମୁଁ ଏଠି ଆଜି ଆଉ ଗୋଟେ କଥା ଆଲୋଚନା କରିବି, ତାହା ହେଉଛି କ'ଣ ଯେ ନ୍ୟୁଟ୍ରାଲ ଆଟମ ଆଉ ଆୟନିକ ଆଟମ ଏ ଦୁଇଟି ଭିତରେ ତଫାତ କ'ଣ, ଯେତେବେଳେ ଇଏ କେତେବେଳେ ସୃଷ୍ଟି ହେଉଛି ଆଉ ୟାର ଅବସ୍ଥା କ'ଣ। ପରୀକ୍ଷାରେ ୟାର ଗୋଟେ କ୍ୱେଶ୍ଚନ ଆସୁଛି, ତେଣୁ ମୁଁ ଏଇଟା ଆଲୋଚନା କରୁଛି। ଦେଖ, ସୋଡିୟମ Na, କିନ୍ତୁ ଆୟନିକ ଆଟମ ଯଦି କୁହାଯିବ Na+ କୁହାଯିବ। ସୋଡିୟମ ଯେତେବେଳେ ତାର ପରମାଣୁ କ୍ରମାଙ୍କ କେତେ ନା ତାର ପରମାଣୁ କ୍ରମାଙ୍କ ହେଉଛି 11, 11 ତାର ପରମାଣୁ କ୍ରମାଙ୍କ, ତେଣୁ 11 ମୁଁ ଲେଖିଛି। ଆଉ ତାର ଯେତେବେଳେ ସଂରଚନା କଲି 2 8 ଆଉ 1 କଲି। ଆଉ ଏଇଟା ବି ମଧ୍ୟ ଦେଖ Na 11 ଲେଖିଛି କିନ୍ତୁ ପ୍ଲସ୍ ଲେଖିଛି, କାରଣ କ'ଣ ନା ଏହା ହେଉଛି ଆୟନ, ଇଏ ହେଉଛି ସୋଡିୟମ ଆୟନ। ଆଉ ଏଇ ସୋଡିୟମ ଆୟନରେ ତାହେଲେ ଏଠି 11 କାହିଁକି ଲେଖିଲି ନା ୟାର ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ କେତେବେଳେ ପରିବର୍ତ୍ତିତ ହେବ ନାହିଁ, କାରଣ ପ୍ରୋଟନ ସଂଖ୍ୟାଟା କେତେବେଳେ ପରିବର୍ତ୍ତିତ ହେବ କି ହେବ ନାହିଁ। ତେଣୁ ୟାର ରହିଲା ବହିସ୍ଥ କକ୍ଷରେ କେତେ ନା 2 ଆଉ 8, ଗୋଟେ ବାହାରି ଯାଇଛି। ମୋର ଏଠି ପ୍ରଶ୍ନ ହେଲା ଯେ ଏହି ସୋଡିୟମ ଆଟମ ଆଉ ସୋଡିୟମ ଆୟନ ଏ ଦୁଇଟି ମଧ୍ୟରୁ, ସୋଡିୟମ ଆଟମ ଆଉ ସୋଡିୟମ ଆୟନ ଏ ଦୁଇଟି ମଧ୍ୟରୁ କେଉଁଟି ଅଧିକ ସ୍ଥାୟୀ? ଅଧିକ ସ୍ଥାୟୀ ମାନେ ତାହା ବାଲାନ୍ସ ଷ୍ଟେଟରେ ରହିପାରିବ, ମାନେ ସିଏ ଅନ୍ୟ ସହିତ ସହଜରେ ପ୍ରତିକ୍ରିୟା କରିବ ନାହିଁ। ତା ମାନେ ଏଠାରେ ସୋଡିୟମ ଆଟମଟା ହିଁ ସ୍ଥାୟୀ, ସୋଡିୟମ ପ୍ଲସ୍ ଆୟନଟା ହିଁ ଅସ୍ଥାୟୀ, କାରଣ ଏହା ରିଆକ୍ଟିଭ, ପ୍ରତିକ୍ରିୟାଶୀଳ ହେଲା। ତାହେଲେ ମାନେ ଏଠି ଆମେ ଇଂଲିଶରେ ତାକୁ କହିବା ଷ୍ଟେବଲ ଅନଷ୍ଟେବଲ ହେଲା। ଆଚ୍ଛା, ବର୍ତ୍ତମାନ ତାହେଲେ ସୋଡିୟମର ତାର ଆମେ ଜାଣିଲେ ସିଏ ହେଉଛି ସ୍ଥାୟୀ। ଏମିତି ଆଉ ଗୋଟେ କ୍ୱେଶ୍ଚନ ଆସେ ଯେ ହାଇଡ୍ରୋଜେନ, ହାଇଡ୍ରୋଜେନ ପ୍ଲସ୍ ଆଉ ହାଇଡ୍ରୋଜେନ ମାଇନସ୍ ଏ ତିନୋଟି ମଧ୍ୟରେ କେଉଁଟି ସ୍ଥାୟୀ? ପ୍ରକୃତରେ ଷ୍ଟେବୁଲ ହେଲା ହାଇଡ୍ରୋଜେନ କେବଳ, ଇଏ ସ୍ଥାୟୀ, ଇଏ ରିଆକ୍ଟିଭ ନୁହେଁ। ଆଉ H+ ଇଏ କିନ୍ତୁ ରିଆକ୍ଟିଭ, ଇଏ ଆୟନ ବହନ କରୁଥିବାରୁ ବା ଚାର୍ଜିତ କଣିକା ବହନ କରୁଥିବାରୁ ଇଏ ସହଜରେ ଅନ୍ୟ ଏକ ଚାର୍ଜିତ କଣିକା ସହ ଏକ ଯୌଗିକ ଗଠନ କରିପାରେ। ତା ଆଉ ଇଏ ବି ମଧ୍ୟ ଆୟନ, H- ଇଏ ବି ମଧ୍ୟ ଆୟନ। ଏଇଟା ଗୋଟେ ପରୀକ୍ଷାରେ କ୍ୱେଶ୍ଚନ ଆସିଥିଲା କେଉଁମାନଙ୍କର ନା ଦୀପ୍ତି ଯେଉଁ ଶୁଭଲକ୍ଷ୍ମୀ ସେଇମାନଙ୍କର କ୍ୱେଶ୍ଚନ ଆସିଥିଲା। ତେଣୁ ଯଦି ସେଇ ମସିହାର କ୍ୱେଶ୍ଚନ ତୁମ ପାଖରେ ଥିବ ତାହେଲେ ଦେଖିଦେବ, ଏଇ କ୍ୱେଶ୍ଚନଟି ଥିବ। କାହା ପାଖରେ ଟେଷ୍ଟ ପେପର ଅଛି ସେଇ ଟେଷ୍ଟ ପେପରରେ ଦେଖିଦେବ। ଏଇଟା ତାମାନେ କେତେ ବର୍ଷ ତଳର, ଏଇଟା ବୋଧହୁଏ 19 9 ସରି 2019 ବୋଧହୁଏ। ଏଇଟା ତ ତୁମେ 20 ଗଲା, ହଁ 21। ତ ତୁମ ପାଖରେ କ୍ୱେଶ୍ଚନ ଅଛି ଅବଜେକ୍ଟିଭ କ୍ୱେଶ୍ଚନ 19ର ଅବଜେକ୍ଟିଭ କ୍ୱେଶ୍ଚନ କାହା ପାଖରେ ଅଛି କି? ଅବଜେକ୍ଟିଭ କ୍ୱେଶ୍ଚନ କୌଣସି ପିଲା ପାଖରେ ଅଛି? ଟେଷ୍ଟ ପେପରରେ ସାମ୍ପଲ କ୍ୱେଶ୍ଚନ ଯେଉଁ ମସିହା କ୍ୱେଶ୍ଚନ, ଯେଉଁ ଇୟରଲି କ୍ୱେଶ୍ଚନ ଗୁଡ଼ାକ ଦେଇଛି, ବାର୍ଷିକ କ୍ୱେଶ୍ଚନ ସବୁ କାହାରି ପାଖରେ ଅଛି 19ର?
ନା ସାର୍।
ଆଚ୍ଛା, ଟେଷ୍ଟ ପେପର ଦେଇନି? ଟେଷ୍ଟ ପେପର ଆଣିଛ କି କିଛି? ଟେଷ୍ଟ ପେପର ଆଣିନ? ହଉ, ଠିକ ଅଛି। ତାହେଲେ ଜାଣି ରଖିଥାଅ ଯେ ଏଇ ତିନୋଟି ମଧ୍ୟରୁ ଆମର ହାଇଡ୍ରୋଜେନଟା ହିଁ ହେଉଛି ଷ୍ଟେବଲ। ତ ସେଠି କ୍ୱେଶ୍ଚନଟା ମୁଁ ଆନ୍ସର ଦେଖି ନାହିଁ, ମୁଁ ଆନ୍ସର ଏଇଟା ହିଁ କହୁଛି, କିନ୍ତୁ ମୁଁ ଏଇଥିପାଇଁ ତୁମକୁ କ୍ୱେଶ୍ଚନ କହୁଛି ଯେ ସେଇ ତୁମେ କ୍ୱେଶ୍ଚନଟି ଦେଖ ଆଉ ସେଥିରେ କ'ଣ ଆନ୍ସର ଦେଇଛି, ଦେଲେ ତା ଉପରେ ଆମେ ତର୍ଜମା କରିବା ହେଲା। ନେକ୍ସଟ ଟାଇମ୍ ତୁମକୁ ମାନେ ଏଇଟା ରହିଲା କୋଉଠି କ'ଣ ଖୋଜିକି ଆଣ। ଗଲା ବର୍ଷର ଟେଷ୍ଟ ପେପର ଯଦି କୋଉମାନେ ନୂଆ କିଣିଥିବେ ତାହେଲେ ବି ମଧ୍ୟ ଦେଇଥିବ 19ର କ୍ୱେଶ୍ଚନ, ଅବଜେକ୍ଟିଭ କ୍ୱେଶ୍ଚନ, ନହେଲେ ଏ ବର୍ଷ ଯଦି ଟେଷ୍ଟ ପେପର କିଣ ତାହେଲେ ସେଥିରେ ବି ମଧ୍ୟ ଦେଇଥିବ, କିମ୍ବା ପୁରୁଣା କ୍ୱେଶ୍ଚନ କାହା ପାଖରୁ ଯଦି ପାଇବ ତାହେଲେ ବି ନେଇ ଆସିବ। ତାହେଲେ ଏ କଥାଟି ଆମେ ଆଲୋଚନା କଲେ, ଏଇଟା ତମର କ୍ୱେଶ୍ଚନଟା ପରୀକ୍ଷାରେ ଆସୁଛି ବୋଲି ମୁଁ ଏଇଟା ଆଲୋଚନା କରିଦେଲି। ତୁମେ ଅଧିକ ଜାଣିବା ପାଇଁ କାର୍ବନର ବିଭିନ୍ନ ରୂପ ବିଷୟରେ ବର୍ତ୍ତମାନ ଜାଣିବା। ପ୍ରକୃତିରେ କାର୍ବନ ମୌଳିକଟି ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ ଅଟେ। ସେମାନଙ୍କର ରାସାୟନିକ ପ୍ରକୃତି ସମାନ କିନ୍ତୁ ଭୌତିକ ପ୍ରକୃତି ପୃଥକ।
କାର୍ବନର ବିଭିନ୍ନ ରୂପକୁ ଆମେ ଏଲୋଟ୍ରପ୍ସ ବୋଲି କହିଥାଉ। ଇଂଲିଶରେ ଏଇଟାକୁ ଏଲୋଟ୍ରପ୍ସ ବୋଲି କହନ୍ତି, ଏଟାକୁ ମନେ ରଖ। ଉଭୟ ହୀରା, ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ଏ ଦୁଇଟିରେ କାର୍ବନ-କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନର ପ୍ରଣାଳୀରେ ପ୍ରଭେଦ ରହିଛି। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇ ଏକ ଦୃଢ଼ ତ୍ରିବିମୀୟ ସଂରଚନା ଗଠନ କରେ। ଅର୍ଥାତ୍ ଏଥିରେ ହୀରାର ଯେଉଁ ଅଣୁ ତାହା କାର୍ବନ-କାର୍ବନ ପରମାଣୁଙ୍କୁ ନେଇ ଯେଉଁ ଗଠିତ, ତାର ତ୍ରିବିମୀୟ ସଂରଚନା। ତ୍ରିବିମୀୟ ସଂରଚନା ମାନେ ହେଉଛି ତୁମେ ଗୋଟେ ଫୁଟବଲ ଦେଖୁଛ, ଫୁଟବଲଟା ହେଉଛି ତ୍ରିବିମୀୟ। ଚେୟାର ଦେଖୁଛ, ପ୍ରତ୍ୟେକ ଦୁନିଆରେ ଯେତେ ବସ୍ତୁ ଅଛି ସବୁ ଗୁଡ଼ିକ ତ୍ରିବିମୀୟ। ମୁଁ ତୁମକୁ ଏଠାରେ ପଢ଼ଉଛି କିନ୍ତୁ ଦ୍ୱିବିମୀୟ, ଟୁ ଡାଇମେନସନାଲ। ମୁଁ ତୁମକୁ ଗୋଟେ ବ୍ଲାକବୋର୍ଡ ଉପରେ ପଢ଼ଉଛି, ତେଣୁ ଏଠାରେ ମୁଁ ଯାହା ବି ଦେଖାଉଛି ତାହା ହେଉଛି ଦ୍ୱିବିମୀୟ ବା ଟୁ ଡାଇମେନସନ ବୋଲି ଆମେ କହିବା। ତାହେଲେ ତ୍ରିବିମୀୟ ମାନେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ। ମୁଁ କିନ୍ତୁ ଯେଉଁ ଚିତ୍ର ତିଆରି କରିବି ଏହା ହେଉଛି କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଛି, ଏମାନଙ୍କର ଚଉଡ଼ା ରହିଛି ଆଉ ଦୈର୍ଘ୍ୟ ରହିଛି, କିନ୍ତୁ ଏହାର ଉଚ୍ଚତା ମୁଁ ତୁମକୁ ଦେଖେଇ ପାରୁନାହିଁ। କିନ୍ତୁ ତ୍ରିବିମୀୟ ଗୋଟେ ଚିତ୍ରଟେ ମୁଁ ତୁମକୁ ଦେଖେଇ ପାରିବି। କେମିତି ଦେଖେଇବି ଦେଖ, ଏମିତି ଦେଖେଇଦେଲି, ଏଇଭଳିଆ ଗୋଟେ ଚିତ୍ରଟା ଦେଖେଇଦେଲି। ଏହା ତୁମକୁ ତ୍ରିବିମୀୟ ବୋଲି ଟିକେ ମନେ ହେଉଥିବ ତ୍ରିବିମୀୟ, କିନ୍ତୁ ଏଥିରେ ମୁଁ ତୁମକୁ ସମ୍ପୂର୍ଣ୍ଣ ରୂପେ ଏହାକୁ ଦେଖେଇବା ସମ୍ଭବ ନୁହେଁ। ତ ତୁମେ ଇମାଜିନ୍ କରିବ, ତୁମେ ଇମାଜିନ୍ କରିବ ଯେ ତ୍ରିବିମୀୟ କେମିତି। ମୁଁ ତୁମକୁ ଏଠାରେ ସେଇଟା ହିଁ ଦେଖେଇବି, ତୁମେ ଇମାଜିନ୍ କରିବ। ଦେଖ, ମନେକର କାର୍ବନ ପରମାଣୁ, ଏଇଟା ଗୋଟେ କାର୍ବନ ପରମାଣୁ ହେଲା। ତ ଏ କାର୍ବନ ପରମାଣୁରେ ତୁମେ କେତେଟା ତୁମେ ତାର ପାଇଛ ଇଲେକ୍ଟ୍ରନ ବହିସ୍ଥ କକ୍ଷରେ? ଚାରୋଟି। ତ ଚାରୋଟି ଇଲେକ୍ଟ୍ରନ ମୁଁ କରିଦେଲି, ହେଲା, ଚାରୋଟି ଇଲେକ୍ଟ୍ରନ କରିଦେଲି, ଠିକ ଅଛି। ଏହି ଚାରୋଟି ଇଲେକ୍ଟ୍ରନରେ ଆଉ ଗୋଟେ କାର୍ବନ ପରମାଣୁ, ଆଚ୍ଛା ଏଇଟାକୁ ଶୂନ ନ ଦେଇ, କାର୍ବନ ପରମାଣୁ ନ ଦେଇ ସି ବୋଲି ଦେଇଦେଉଛି। ତ ୟାର ଚାରିଟା ମୁଁ ଲଗେଇଦେଲି, ଚାରିଟା କାର୍ବନ ପରମାଣୁ ସହ ଇଏ ସଂଯୁକ୍ତ ହେଇପାରିବ, କାରଣ ଅନ୍ୟ ଚାରୋଟି ପରମାଣୁରେ ବି ମଧ୍ୟ ଫ୍ରି ଚାରୋଟି ଇଲେକ୍ଟ୍ରନ ରହିଛି। ପ୍ରତ୍ୟେକ ଆଉ ଗୋଟିଏ ଇଲେକ୍ଟ୍ରନ ଦେଇ ଏମାନେ ପୁଣି ବନ୍ଧ ଗଠନ କରିପାରିବେ। ଯେଉଁଟା ମୁଁ ତୁମକୁ ଚିତ୍ରରେ ଦେଖାଉଛି, ଏ ଚିତ୍ରଟି ତୁମକୁ ଗୋଟିଏ ସମତଳ ସ୍ଥାନରେ ଚାରୋଟି କାର୍ବନ ଗୋଟିଏ କାର୍ବନ ସହିତ କେଉଁଭଳି ଭାବରେ ସଂଯୁକ୍ତ ହୋଇ ରହିଛନ୍ତି ଏହା ତୁମକୁ ଦୃଶ୍ୟମାନ ହେଉଛି। କିନ୍ତୁ ତୁମେ ଯଦି ଏହାକୁ ଟିକେ ତ୍ରିବିମୀୟ ସଂରଚନା କରିବା ପାଇଁ ଚାହିଁବ, ତାହେଲେ କ'ଣ କରିବ? ପାଞ୍ଚଟି କାଦୁଅ ଗୁଳି ନେବ, ହେଲା, ପାଞ୍ଚଟି କାଦୁଅ ଗୁଳି ନେବ। ତମେ ଜାଣିଛ କ୍ଲେ ଆସେ, କ୍ଲେ ସବୁ ଆସୁଛି, ଆମର ବହି ଦୋକାନରେ ମିଳୁଛି କ୍ଲେ। ତମେ ସେଇ କ୍ଲେ ନବ, ହେଲା। ମନେକର ବ୍ଲୁ ରଙ୍ଗର କ୍ଲେ ନେଲ, ଆଉ ସେହି ବ୍ଲୁ ରଙ୍ଗର କ୍ଲେ ନେଇକି ତୁମେ କ'ଣ କରିବ? ତାକୁ ସେଥିରେ ଚାରିଟି ଧୂପକାଠି ବା ଦିଆସିଲି କାଠି ସଂଗ୍ରହ କରି ସେଥିରେ ଏମିତି ଭାବରେ ରଖିବ, ହେଲା। ତା ତଳେ ତଳେ ଏଇଭଳି ଭାବରେ ରଖିବ, ଠିକ ଅଛି। ଏବଂ ଚାରୋଟି ଧୂପକାଠିର ମୁଣ୍ଡରେ ପୁଣି ଚାରୋଟି କ୍ଲେ ଗୋଲି ଲଗେଇ ଦିଅ। ଏବେ ଲଗେଇଦେଲା ପରେ ତୁମେ ଗୋଟେ କାର୍ବନ ପରମାଣୁର ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ କେଉଁଭଳି ଭାବରେ ତ୍ରିବିମୀୟ ସଂରଚନା ସୃଷ୍ଟି ହେଲା ତାହା ତୁମେ ଲକ୍ଷ୍ୟ କରିପାରିବ। ତ୍ରିବିମୀୟ ସଂରଚନା ବୁଝିପାରିଲ ଏବେ? ତାହେଲେ ଇଏ ହେଉଛି ତ୍ରିବିମୀୟ ସଂରଚନା। ହୀରାରେ ବା ହୀରା ଅଣୁରେ ଯେଉଁ ସଂରଚନା ଦେଖାଯାଏ ତାହା ବି ମଧ୍ୟ ତ୍ରିବିମୀୟ ସଂରଚନା, ଯେଉଁଟାକି ତୁମର ଏଠାରେ ଚିତ୍ରରେ ପ୍ରଦର୍ଶିତ ହୋଇଛି। ଏଇଟା ଦେଖ, ହୀରାର ସଂରଚନା ତମେ ଦେଖିପାରୁଥିବ ନିଶ୍ଚିତ ଭାବେ କେଉଁଭଳି ଭାବରେ ଚିତ୍ରଟି ରହିଛି। ଏହି ଚିତ୍ରଟିକୁ ତୁମେ ଯଦି ଧୂପକାଠି ଆଉ ଥର୍ମୋକୋଲ ବଲ୍, ତମେ ଜାଣିଛ କ୍ଲାସ୍ 10ରେ ସବୁ ଟଙ୍ଗା ଯାଇଥିଲା, ତମେ ଲକ୍ଷ୍ୟ କରିଥିବ କ୍ଲାସ୍ 10ରେ ଟଙ୍ଗା ଯାଇଛି, ସେଗୁଡ଼ିକ ସବୁ ଗୋଟେ ବ୍ୟାଚ୍ ପିଲାମାନେ ସେମାନେ ସବୁ ତିଆରି କରିଥିଲେ। ତାଙ୍କୁ ସବୁ ଥର୍ମୋକୋଲ ବଲ୍ ଆଉ ଆମର କ'ଣ ଧୂପକାଠି ସଂଗ୍ରହ କରିକି ଆଣିବା ପାଇଁ କୁହାହେଇଥିଲା, ଆଉ ସେଗୁଡ଼ିକ ସେମାନେ ତିଆରି କରିଥିଲେ। ତ ତୁମେମାନେ ଘରେ ରହି ହୀରାର ସଂରଚନାକୁ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବ। ଯେଉଁଭଳି ଭାବରେ ଚିତ୍ରରେ ପ୍ରଦର୍ଶିତ ହୋଇଛି ତୁମେ ସେଇଭଳି ଗୋଟେ ପ୍ରସ୍ତୁତ କରିବ, ଆଉ ସେଇ ପ୍ରସ୍ତୁତ କରି ତାକୁ ତୁମେ ସବୁ ଫେଭିକଲ ଦେଇକି ତାକୁ ସବୁ ଜଏଣ୍ଟ କରିବ, ହେଲା। ଥର୍ମୋକୋଲ ବଲକୁ ଧୂପକାଠି ସହ ଜଏଣ୍ଟ କରିବ। ଆଚ୍ଛା, ଏଇଟା ତୁମକୁ ମୁଁ ଏଇଥିପାଇଁ କହିଲି ଯେ ହୀରାର ସଂରଚନା ତୁମ ସାମ୍ନାରେ ସବୁବେଳେ ସବୁଦିନ ପାଇଁ ତୁମର ମାନେ ଗୋଟେ ଲାଇଭ୍ ଷ୍ଟ୍ରକ୍ଚର, ଗୋଟେ ଲାଇଭ୍ ଭିଡ଼ିଓ ହୋଇ ରହିଯିବ। ତେଣୁ ତୁମେମାନେ କରିବ ନିଶ୍ଚିତ, ଆଉ ମୋତେ ନେକ୍ସଟ କ୍ଲାସରେ ଦେଖେଇବ ସେହି ସଂରଚନାଟି। ଏଇଟା ଗୋଟେ ସଂରଚନା, ଆଉ ଗୋଟେ ହେଉଛି ଗ୍ରାଫାଇଟ୍ର ସଂରଚନା। ଗ୍ରାଫାଇଟ୍ କିନ୍ତୁ ଦ୍ୱିବିମୀୟ। ଗ୍ରାଫାଇଟ୍ ଦ୍ୱିବିମୀୟ କାହିଁକି ନା ଏହାର କେବଳ ଦେଖ ତାର ଗୋଟିଏ ପ୍ଲେଟ୍ ହିଁ କେତୋଟି କାର୍ବନ ବହନ କରୁଛି, ଆମେ ସେଇଟାକୁ ଚିତ୍ରରେ ଦର୍ଶେଇବା। ଦେଖ ବର୍ତ୍ତମାନ ଗ୍ରାଫାଇଟ୍ର ମୁଁ କାର୍ବନ ଗୁଡ଼ିକ ଦେଖେଇବି। ଦେଖ ଏଇଟା, ସରି, ଏଟା କଲର ଚେଞ୍ଜ କରିବା। ଏବେ ଦେଖ ଗ୍ରାଫାଇଟ୍ରେ ମନେକର ଏଇଟା ହେଉଛି ଗୋଟେ କାର୍ବନ। ଏହି କାର୍ବନରେ ତମେ ଜାଣିଛ ଯେ ଚାରୋଟି ରହିବ, ତାର କ'ଣ ତାର ରହିବ ଆମର ବଣ୍ଡ ରହିବ। ତ ସିଏ କ'ଣ କଲା ନା ସିଏ ତାର ଦୁଇଟି ବଣ୍ଡ ତିଆରି କଲା, ଏମିତି ଭାବରେ ଦୁଇଟି ବଣ୍ଡ ତିଆରି କଲା ମନେକର ଅନ୍ୟ ଗୋଟେ କାର୍ବନ ସହିତ, ଆଉ ଗୋଟିଏ ବଣ୍ଡ ତିଆରି କଲା ଗୋଟିଏ କାର୍ବନ ସହିତ। ଏବେ ଦେଖ କାର୍ବନର କେତୋଟି ବଣ୍ଡ ହେଲା? ଚାରୋଟି ବଣ୍ଡ ହେଲା। ତମେ କହିବ ଯେ ସାର୍ ଇଏ ସିନା ତିନିଟା ବଣ୍ଡ ହେଇସାରିଲା, ଆଉ ଗୋଟେ ବଣ୍ଡ ତ ଆପଣ ଫାଙ୍କା ରଖିଛନ୍ତି। ସେଇ ଯେଉଁ ଫାଙ୍କା ରଖିଛି ସେଠି ଗୋଟେ କାର୍ବନ ଲଗେଇ ଦେଇପାରିବି, ଆଉ ଯେଉଁ କାର୍ବନ ଲଗେଇଲି ତାର ପୁଣି ଆହୁରି ଚାରିଟା ବାହାରିବନି କି, ଆହୁରି ତିନିଟା ବାହାରିବନି କି? ଦେଖ ପିଲାମାନେ, ପ୍ରତ୍ୟେକ କାର୍ବନରେ କେତୋଟି ଫ୍ରି ଇଲେକ୍ଟ୍ରନ ରହିଛି? ଚାରୋଟି ଫ୍ରି ଇଲେକ୍ଟ୍ରନ। ଆଉ ସେହି ଫ୍ରି ଇଲେକ୍ଟ୍ରନ ଅନ୍ୟ କୌଣସି ପରମାଣୁର ଗୋଟିଏ ଗୋଟିଏ ଇଲେକ୍ଟ୍ରନ ସହ ଏ ସହସଂଯୋଜ୍ୟ ବନ୍ଧ ଗଠନ କରିପାରିବ। ଆଉ ସହସଂଯୋଜ୍ୟ ବନ୍ଧ ଗଠନ କରିବା ହେତୁ ଏହାକୁ ମୁଁ ଚାରୋଟି ଗାର ଦ୍ୱାରା ସୂଚିତ କରିଛି। ବର୍ତ୍ତମାନ କାର୍ବନରେ ଚାରୋଟି ଗାର ମୁଁ ଦେଇଦେଇଛି, ତାହେଲେ ଏଠି ତୁମେ ଯେକୌଣସି ମୌଳିକର ତୁମେ ବ୍ୟବହାର କରିପାରିବ। ଆଚ୍ଛା, ଯେକୌଣସି ମୌଳିକର ଗୋଟିଏ ଇଲେକ୍ଟ୍ରନ ଆବଶ୍ୟକ ହେଉଥିଲେ, ଅର୍ଥାତ୍ ତାର ଗୋଟିଏ ଇଲେକ୍ଟ୍ରନ ଦ୍ୱାରା ଯଦି ତାର ବହିସ୍ଥ କକ୍ଷଟି ତାର ଅକ୍ଟେଟ୍ ସ୍ଥିତି ଲାଭ କରୁଥାଏ, ତେବେ ଆମେ ତାକୁ ଯୋଡ଼ି ପାରିବା। ଏଠି ମୁଁ ଆଗରୁ ତୁମକୁ ଆଲୋଚନା କରିଥିଲି ଯେ ମୁଁ ଯଦି ପ୍ରତ୍ୟେକଟିରେ ହାଇଡ୍ରୋଜେନ ଲଗେଇଦେବି ତାହେଲେ ମୋର ହେଇଯିବ। କାହିଁକି ନା ହାଇଡ୍ରୋଜେନର ଗୋଟିଏ ଅଛି, ଆଉ ଗୋଟିଏ ସିଏ ଅନ୍ୟଠାରୁ ନେଇ ସହଭାଜନ କରିବ, ଆଉ ସହଭାଜନ କରିବା ପରେ ତାପରେ ଯାଇ ହାଇଡ୍ରୋଜେନର ପୁରା ଅକ୍ଟେଟ୍ ସ୍ଥିତି ଲାଭ କରିବ। ଅର୍ଥାତ୍ ତାର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ, ଅକ୍ଟେଟ୍ ସ୍ଥିତି ମାନେ ଏଠାରେ ଆଠଟି ନୁହେଁ, କିନ୍ତୁ ହିଲିୟମ କ୍ଷେତ୍ର ଏକ୍ସେପସନାଲ, ସେଥିପାଇଁ ଏହା ଆମର ହାଇଡ୍ରୋଜେନ ଯେତେବେଳେ ଆଉ ଗୋଟେ ଇଲେକ୍ଟ୍ରନ ନେଇ ଏହାର ବହିସ୍ଥ କକ୍ଷଟି ଫୁଲଫିଲ୍ କରିବ ନିକଟତମ ନିଷ୍କ୍ରିୟ ମୌଳିକ ହିଲିୟମ ସହ। ଏଠାରେ ହାଇଡ୍ରୋଜେନର ଗୋଟିଏ ଆବଶ୍ୟକତା ଥିଲା, କିନ୍ତୁ ପିଲାମାନେ ମୁଁ ସେଇ ଜାଗାରେ ଆଉ ଗୋଟେ ଚିତ୍ର କରୁଛି। ଦେଖ, ଯଦି କାର୍ବନ ଅକ୍ସିଜେନ ସହ କରନ୍ତା, ଅକ୍ସିଜେନର ବହିସ୍ଥ କକ୍ଷରେ କେତୋଟି? ଛଅଟି, ତାର ଦୁଇଟା ଆବଶ୍ୟକ। ତେଣୁ ଦୁଇଟା ଆବଶ୍ୟକ ପାଇଁ ଦୁଇଟି ବଣ୍ଡ ତାକୁ ନେବା ପାଇଁ ପଡ଼ିବ, କାର୍ବନର ଦୁଇଟି ଇଲେକ୍ଟ୍ରନ ସହ ସହଭାଜନ କରିବା ପାଇଁ ପଡ଼ିବ। ତେଣୁ ଏଠାରେ କାର୍ବନ ସହ ଅକ୍ସିଜେନର ଦୁଇଟି ବଣ୍ଡ ହେଲା। ତାହେଲେ ଆଉ କେତେଟା ବାକି ରହିଲା ନା ଆହୁରି ଦୁଇଟି ବାକି ରହିଗଲା। ଏବେ କାର୍ବନର ମୁଁ ନାଇଟ୍ରୋଜେନ ସହ ବଣ୍ଡ ତିଆରି କରିବି। ପିଲାମାନେ, ନାଇଟ୍ରୋଜେନର କେତୋଟି ଆବଶ୍ୟକ? ନାଇଟ୍ରୋଜେନର ତିନୋଟି ଆବଶ୍ୟକ, କାରଣ ନାଇଟ୍ରୋଜେନ ହେଉଛି 7। ପ୍ରଥମ କକ୍ଷରେ ଦୁଇଟି ଗଲେ ଆଉ ରହିଲା 5, 5 ଆଉ 3 ମିଶିଲେ 8 ହେବ। ସେଥିପାଇଁ ଆମେ ତିନୋଟି କାର୍ବନର ତିନୋଟି ବଣ୍ଡ, ତିନୋଟି ଇଲେକ୍ଟ୍ରନ ସହ ସିଏ ସହଭାଜନ କରିବ କିଏ ନା ନାଇଟ୍ରୋଜେନ। ତାହେଲେ ଆଉ ଗୋଟିଏ ଫାଙ୍କା ପଡ଼ିବ ତାର, ସେଇ ଫାଙ୍କାରେ ଆମେ ଆଉ କ'ଣ ଲଗେଇ ଦେଇପାରିବା। ବୁଝିହେଲା? ତ ଇଏ ହେଉଛି କାର୍ବନର ବନ୍ଧ ଗଠନର ପଦ୍ଧତି। ମୁଁ ତୁମକୁ ଏଠାରେ ଯେଉଁ କଥା କହିଲି, ଇଏ କଥାଟି କ'ଣ ଯେ କାର୍ବନ ଅନ୍ୟ କାର୍ବନ ସହିତ ବି ମଧ୍ୟ ଯେଉଁ ବଣ୍ଡ ତିଆରି କରେ, ତାହା କେଉଁ ପ୍ରକାରର ବଣ୍ଡ ତିଆରି କରିପାରିବ, ଏଇଠି ଆମେ ସେଇଟା ଦେଖିବା। କାର୍ବନ ଯେତେବେଳେ ଅନ୍ୟ କାର୍ବନ ସହିତ ବଣ୍ଡ ତିଆରି କରୁଛି, ସିଙ୍ଗଲ ବଣ୍ଡ ତିଆରି କରିପାରିବ, ଡବଲ ବଣ୍ଡ ବି ତିଆରି କରିପାରିବ, ଟ୍ରିପଲ ବଣ୍ଡ ବି ତିଆରି କରିପାରିବ, ଆଉ ଟେଟ୍ରା ବଣ୍ଡ ବି ତିଆରି କରିପାରିବ। ସରି, ଟେଟ୍ରା ଚାରିଟା। ତମେ ବର୍ତ୍ତମାନ ଏଇଟା କେମିତି ସମ୍ଭବ ହେଉଛି ଆମେ ଦେଖିବା। ଗୋଟିଏ କାର୍ବନର ବହିସ୍ଥ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି। ମୁଁ ଗୋଟିଏ ଇଲେକ୍ଟ୍ରନକୁ ନେଇ ଆଉ ଗୋଟିଏ କାର୍ବନ ସହିତ ସହସଂଯୋଜ୍ୟ ବନ୍ଧ କଲି, ତାହେଲେ ମୋର ଅନ୍ୟ କାର୍ବନ ସହିତ ଗୋଟିଏ ଇଲେକ୍ଟ୍ରନ ଗୋଟିଏ ଇଲେକ୍ଟ୍ରନ ଦେଇ ସହଭାଜନ ହେଇପାରିଲା। ତମେ ୟାର ଆଉ ଯେଉଁ ତିନୋଟି ରହିଲା, ତାହେଲେ ତାକୁ ବି ମଧ୍ୟ ଆଉ ଅନ୍ୟ କାର୍ବନ ଦ୍ୱାରା ବି ମଧ୍ୟ କରିଦେଇ ପାରିବ ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ଭାବେ ହେଇପାରିବ। ଆଉ ଗୋଟେ କାର୍ବନ ଦ୍ୱାରା ବି ମଧ୍ୟ ଏଥିରେ ତାର ହେଇପାରିବ। କାର୍ବନର ଚାରିଟା, ତେଣୁ ସେ ଯେକୌଣସି ମୌଳିକ ସହିତ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଦେଇ ତାର ବହିସ୍ଥ କକ୍ଷକୁ। ତାହେଲେ ଏଠାରେ ଦେଖ, ମଝି କାର୍ବନ ତାର ଫୁଲଫିଲ୍ କରିଦେଲା। ଦେଖ, 2 2 4 2 6 2 8, 2 2 4 2 6 2 8, ମୁଁ ଗୋଲେଇ କରିଦେଲି। ତା ମାନେ ମଝି କାର୍ବନର ଫୁଲଫିଲ୍ ହେଇଗଲା, କିନ୍ତୁ ସାଇଡରେ ଥିବା କାର୍ବନ ଫୁଲଫିଲ୍ କଲା କି? କରିନାହିଁ। ସିଏ ଆଉ ଅନ୍ୟ କୌଣସି ପରମାଣୁ ସହ କରିପାରିବ। ସେଥିପାଇଁ ଯେଉଁ କରିପାରିବ, ତାର ଫାଙ୍କା ରହିଛି କେତେଟା, ମୁଁ ସେଗୁଡ଼ିକ ଦର୍ଶେଇବି ନା ନାହିଁ? ସେଗୁଡ଼ିକ ଦର୍ଶେଇବି, ବୁଝିହେଲା? ତାର ଆଉ ରହିଛି ତିନୋଟି, ତେଣୁ ପ୍ରତ୍ୟେକଟିରେ ମୁଁ ତିନୋଟି ଫ୍ରି ଇଲେକ୍ଟ୍ରନକୁ ମୁଁ ଦର୍ଶେଇ ଦେଲି, ତିନୋଟି ଫ୍ରି ଇଲେକ୍ଟ୍ରନ ଦର୍ଶେଇ ଦେଲି, ବୁଝିଗଲା? ଇଏ କାର୍ବନର ଅନ୍ୟ କାର୍ବନ ସହିତ ସିଙ୍ଗଲ ବଣ୍ଡ, ଗୋଟିଏ ଲେଖାଏଁ ବଣ୍ଡ କରିଛି। ଏବେ କାର୍ବନର ଡବଲ ବଣ୍ଡ କଥା ମୁଁ ତୁମକୁ ଆଲୋଚନା କରୁଛି। ଦେଖ, ଗୋଟିଏ କାର୍ବନ ଅନ୍ୟ ଗୋଟିଏ କାର୍ବନ ସହ ଡବଲ ବଣ୍ଡ କେମିତି କରିବ ନା, ଏଠାରେ ମୁଁ କ'ଣ କରିବି ନା, ତାର ଦୁଇଟି ଇଲେକ୍ଟ୍ରନକୁ ମୁଁ ବ୍ୟବହାର କରିବି। ତାହେଲେ ଦୁଇଟି ଇଲେକ୍ଟ୍ରନ ମୁଁ ଆଉ ଗୋଟେ କାର୍ବନର ଦୁଇଟି ଇଲେକ୍ଟ୍ରନ ସହ କେମିତି ଦେଖ ବଣ୍ଡ ତିଆରି କରୁଛି। ଇଏ ଗୋଟିଏ ଇଲେକ୍ଟ୍ରନ ଦେଲା, ଇଏ ଗୋଟିଏ ଇଲେକ୍ଟ୍ରନ ଦେଲା, ଇଏ ଗୋଟିଏ ଇଲେକ୍ଟ୍ରନ ଦେଲା, ଇଏ ଗୋଟେ। ତାହେଲେ ପ୍ରତ୍ୟେକ କାର୍ବନ ଦୁଇଟି ଲେଖାଏଁ ଇଲେକ୍ଟ୍ରନ କରି କେତୋଟି ବଣ୍ଡ ତିଆରି କଲେ? ଦୁଇଟି ବଣ୍ଡ ତିଆରି କଲେ। ତାହେଲେ କାର୍ବନରେ ଆଉ କେତୋଟି ବାକି ରହିଯାଇଛି ନା, ଆହୁରି ଦୁଇଟି ତାର ବାକି ରହିଯାଇଛି, ଆହୁରି ଦୁଇଟି ଫ୍ରି ଇଲେକ୍ଟ୍ରନ ରହିଛି, ସିଏ ପୁଣି ବଣ୍ଡ ତିଆରି କରିବ। ତାହେଲେ ଏଠାରେ କାର୍ବନର ଯେଉଁ ଡବଲ ବଣ୍ଡ ଦେଖାଗଲା, ତାହେଲେ ବାହାରେ ଆଉ ରହିଲା କେତୋଟି? ମୁଁ ବର୍ତ୍ତମାନ ପ୍ରଥମ ଷ୍ଟ୍ରକ୍ଚରଟିକୁ ମୁଁ ଦେଖାଉଛି। ଦେଖ, ପ୍ରଥମ ଷ୍ଟ୍ରକ୍ଚରଟିକୁ ଯେଉଁ 1 ନମ୍ବର ଷ୍ଟ୍ରକ୍ଚର, ଏଇଟାକୁ ତାହେଲେ କେମିତି ଲେଖିବି ନା, ଗୋଟିଏ ଗୋଟିଏ ଯାଇଛି, ମୁଁ ଆଉ ଫାଙ୍କା ଛାଡ଼ିଦେଲି, ହେଲା, କାରଣ ସେଗୁଡ଼ିକ ବଣ୍ଡ ତିଆରି କରିବ। ଦ୍ୱିତୀୟ ଷ୍ଟ୍ରକ୍ଚର ଦିଟା ବ୍ୟବହାର ହେଇସାରିଛି, ଆଉ ରହିଲା ଦୁଇଟା, ଆଉ ଦୁଇଟାକୁ ମୁଁ ଏମିତି ଭାବରେ କରିଦେଲି। ବର୍ତ୍ତମାନ ତୃତୀୟ ଷ୍ଟ୍ରକ୍ଚରକୁ ଯିବା। ଗୋଟିଏ କାର୍ବନ ଅନ୍ୟ କାର୍ବନ ସହିତ ତିନୋଟି ବଣ୍ଡ କରିଛି, ତାହେଲେ ତିନୋଟି ବଣ୍ଡ ମାନେ ହେଉଛି ତିନୋଟି ଇଲେକ୍ଟ୍ରନ ଦେଇ ହିଁ ବଣ୍ଡ ତିଆରି କରିବ। ତାହେଲେ ଏଠାରେ ପ୍ରଥମ କାର୍ବନଟି ଗୋଟିଏ ଦେଲା, ଦ୍ୱିତୀୟ କାର୍ବନ ଗୋଟେ ଦେଲା, ପ୍ରଥମ କାର୍ବନ ଗୋଟେ ଦେଲା, ଦ୍ୱିତୀୟ କାର୍ବନ ଗୋଟେ ଦେଲା, ପ୍ରଥମ କାର୍ବନ ଗୋଟେ ଦେଲା, ଦ୍ୱିତୀୟ କାର୍ବନ ଗୋଟେ ଦେଲା, ଏବଂ ଏମାନେ ବଣ୍ଡ କେତୋଟି ତିଆରି କଲେ? ତିନୋଟି ବଣ୍ଡ, ଆଉ ପ୍ରତ୍ୟେକ ତିନୋଟି ଲେଖାଏଁ ଦେଇ ରହିଲେ। ଆଚ୍ଛା, ତାହେଲେ ବାକି ରହିଲା କେତେଟା କାର୍ବନରେ? ତାହେଲେ ପ୍ରଥମ କାର୍ବନରେ ବି ମଧ୍ୟ ଗୋଟେ ବଳି ପଡ଼ିବ, ଆଉ ଦ୍ୱିତୀୟ କାର୍ବନରେ ମଧ୍ୟ ଗୋଟେ ବଳି ପଡ଼ିବ। ଏମାନଙ୍କର ବଣ୍ଡ ଷ୍ଟ୍ରକ୍ଚର ତାହେଲେ କେମିତି ହେବ? ବଣ୍ଡ ଷ୍ଟ୍ରକ୍ଚରଟା ତାହେଲେ ଏଇଟା ହେଉଛି 3 ନମ୍ବର ବଣ୍ଡ ଷ୍ଟ୍ରକ୍ଚର, ଏଇଟା ହେଉଛି 2 ନମ୍ବର ବଣ୍ଡ ଷ୍ଟ୍ରକ୍ଚର। ତମେ ସମସ୍ତେ ଦେଖିପାରୁଥିବ, ନମ୍ବରିଂ କରିଦେଲି। ତାହେଲେ କାର୍ବନ କ'ଣ କଲା ନା, ତିନୋଟି ବଣ୍ଡ ତିଆରି କଲା ଅନ୍ୟ କାର୍ବନ ସହିତ, ଗୋଟିଏ ବଣ୍ଡ ଫାଙ୍କା ରହିଲା, ସିଏ ଅନ୍ୟ ଯେକୌଣସି ମୌଳିକ ସହିତ କରିବ। ଏଠାରେ 4 ନମ୍ବର ଷ୍ଟ୍ରକ୍ଚରରେ ଦେଖ, କାର୍ବନ ଚାରୋଟି ବଣ୍ଡ ତିଆରି କରିଛି। ତାହେଲେ ଚାରୋଟି ବଣ୍ଡ କେମିତି ତିଆରି କରିବ ନା, ଗୋଟିଏ କାର୍ବନ ଅନ୍ୟ ଗୋଟିଏ କାର୍ବନ ସହ ଚାରୋଟି ଯାକ ଇଲେକ୍ଟ୍ରନକୁ ଦାନ କରି, ଦାନ କରି ନୁହେଁ, ସହଭାଜନ କରି ଏମାନେ ବଣ୍ଡ ତିଆରି କରିବେ। ଦେଖ, ମୁଁ ତାହେଲେ ଏଠି ପ୍ରଥମ କାର୍ବନ ଗୋଟେ, ଦ୍ୱିତୀୟ କାର୍ବନ ଗୋଟେ, ପ୍ରଥମ କାର୍ବନ ଗୋଟେ, ଦ୍ୱିତୀୟ କାର୍ବନ ଗୋଟେ, ପ୍ରଥମ କାର୍ବନ ଗୋଟେ, ଦ୍ୱିତୀୟ କାର୍ବନ ଗୋଟେ, ପ୍ରଥମ କାର୍ବନ ଗୋଟେ, ଦ୍ୱିତୀୟ କାର୍ବନ ଗୋଟେ। ତାହେଲେ କେମିତି ବଣ୍ଡ ତିଆରି କଲେ ଜାଣିପାରିଲ? ତାହେଲେ ଚାରୋଟି ବଣ୍ଡ ହେଲା। ବର୍ତ୍ତମାନ ଏଇ ଯେଉଁ ଅବସ୍ଥାଟି ଏଠାରେ ଦେଖ, ଆଉ କାର୍ବନର ଫାଙ୍କା ନାହିଁ, ତେଣୁ ଏଠାରେ ଯେଉଁ ମଲିକୁଲ ବା ଅଣୁ ତିଆରି ହେଲା ତାହାକୁ ଆମେ C2 ବୋଲି କହିଥାଉ। ଏହା ପ୍ରକୃତରେ ଏକ ଗ୍ୟାସ୍ ଅଟେ। କାର୍ବନ ଯେଉଁ C2, ଏହା ଏକ ଗ୍ୟାସ୍ ଅଟେ। ଏହା ଆମ ପୃଥିବୀ ପୃଷ୍ଠରେ କେଉଁଠି ବି ଏହି ଗ୍ୟାସ୍ ମିଳେ ନାହିଁ, ଏହା ଶୂନ୍ୟରେ ଉପଲବ୍ଧ। ଏହି ପ୍ରକ୍ରିୟା ପାଇଁ ଅତ୍ୟଧିକ ଶକ୍ତି ଆବଶ୍ୟକ। ଗୋଟିଏ କାର୍ବନ ଅନ୍ୟ ଏକ କାର୍ବନ ସହ ଚାରୋଟି ଯାକ ଇଲେକ୍ଟ୍ରନ ଦେଇ ସହଭାଜନ କରିବା ପାଇଁ ଅତ୍ୟନ୍ତ ଶକ୍ତି ଆବଶ୍ୟକ। ତେଣୁ ଏହା ସ୍ପେସରେ ବା ଶୂନ୍ୟରେ ଉପଲବ୍ଧ ଅଛି। ଏହି ପ୍ରକାରର ଗ୍ୟାସର ଅନୁସନ୍ଧାନ କରାଯାଇଛି, କିନ୍ତୁ ଏହାକୁ ଆମେ ଆମ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ, ଏହାକୁ ଆମେ ପଢ଼ିବା ନାହିଁ। ତାହେଲେ କେତେ ପର୍ଯ୍ୟନ୍ତ ପଢ଼ିବା ନା, କାର୍ବନର ସିଙ୍ଗଲ ବଣ୍ଡ ପଢ଼ିବା, ଡବଲ ବଣ୍ଡ ପଢ଼ିବା ଆଉ ଟ୍ରିପଲ ବଣ୍ଡ ପଢ଼ିବା। ଏଇ ତିନୋଟି ହିଁ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ କାର୍ବନ କେଉଁଭଳି ଭାବରେ ବଣ୍ଡ ତିଆରି କରୁଛି ଅନ୍ୟ ଏକ କାର୍ବନ ସହ। ମୁଁ ତୁମକୁ ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ଯେଉଁ ବଣ୍ଡ ଗୁଡ଼ିକ ତିଆରି କଲା କାର୍ବନ ତାର ନିଜର ଆବଶ୍ୟକତା ଅନୁସାରେ, ଗ୍ରାଫାଇଟରେ ଠିକ୍ ସେଇଭଳି ଭାବରେ ଦ୍ୱିବିମୀୟ ସଂରଚନା କିପରି ସୃଷ୍ଟି ହେଉଛି ନା, କାର୍ବନକୁ ଗୋଟେ ଗୋଟେ ସୋଲ ବଲକୁ ଚଟାଣ ଉପରେ ପକେଇ ଦିଅ, ଆଉ ତାର ଏପଟରେ ଗୋଟେ ଦିଆସିଲି କାଠି ହେଉ ବା ଗୋଟିଏ ଧୂପକାଠି ହେଉ ଏଠି ଦୁଇଟି ଧୂପକାଠି ଲଗେଇ ଦିଅ ଆଉ ଏଠି ଗୋଟିଏ ଧୂପକାଠି ଲଗେଇ ଦିଅ ଏବଂ ଆଉ ଗୋଟିଏ ଥର୍ମୋକୋଲ ବଲ୍ ନିଅ, ସେଇ ବଲ୍କୁ ୟା ସହ ଲଗେଇ ଦିଅ, ଏଠି ୟା ସହିତ ଲଗେଇ ଦିଅ। ଆଚ୍ଛା, ତାପରେ ଏଠି ଗୋଟେ ଥର୍ମୋକୋଲ ବଲ୍ଟେ ଲଗେଇ ଦିଅ। କାର୍ବନ ପାଇଁ ଗୋଟିଏ ରଙ୍ଗ ବ୍ୟବହାର କରିବ, କିନ୍ତୁ ଅନ୍ୟ ପରମାଣୁ ପାଇଁ ଅଲଗା ରଙ୍ଗ ବ୍ୟବହାର କରିବ। ମନେକର କାର୍ବନ ପାଇଁ ବ୍ଲାକ୍ ତୁମେ ନେଇନେଲ କିମ୍ବା ବ୍ଲୁ ନେଇନେଲ। ଏବେ ପ୍ରତି କାର୍ବନରେ ତୁମେ ଗଣିବ ବଣ୍ଡ ସଂଖ୍ୟା। ଏବେ ଦେଖ, ମୁଁ ନମ୍ବରିଂ କରୁଛି। 1 ନମ୍ବର କାର୍ବନ, ଏକୁ ରେଡ୍ରେ ନମ୍ବରିଂ କଲେ ତୁମକୁ ଦେଖାଯିବ। 1 ନମ୍ବର କାର୍ବନ, 1 ନମ୍ବର କାର୍ବନରେ ବର୍ତ୍ତମାନ ତାର ଫ୍ରି ଇଲେକ୍ଟ୍ରନ ଚାରୋଟି ଥିଲା, ଆଉ ଚାରୋଟି ପାଇଁ ମୁଁ ଚାରିଟା ବଣ୍ଡ ତିଆରି କରିଛି ନା ନାହିଁ? କରିଛି। ଏବେ ଆମେ ଦ୍ୱିତୀୟ କାର୍ବନକୁ ଯିବା। ଦ୍ୱିତୀୟ କାର୍ବନ ତାର ସେମିତି ଚାରିଟି ବଣ୍ଡ ଫୁଲଫିଲ୍ ହେଉଛି କି ନାହିଁ ଆମେ ଦେଖିବା। ଦ୍ୱିତୀୟ କାର୍ବନ ଏଇଟା। ତାହେଲେ ଏବେ ଦେଖ ପିଲାମାନେ, ତାର ଚାରୋଟି ବଣ୍ଡ ଫୁଲଫିଲ୍ ହେଇଛି? ଦ୍ୱିତୀୟ କାର୍ବନରେ କେତୋଟି ବଣ୍ଡ ଫୁଲଫିଲ୍ ହେଇଛି କୁହ, କୁହ।
ଦୁଇଟି।
ଦୁଇଟି ହେଇଛି। ତାହେଲେ ଆଉ କେତୋଟି ଦରକାର? ଆଉ କେତୋଟି ଦରକାର?
ଦୁଇଟି।
ଆଉ ଦୁଇଟି ଦରକାର। ତେଣୁ ଆଉ ଦୁଇଟିକୁ ମୁଁ ଏକାଥରେ ଦୁଇଟି ଦେଇପାରିବି କି? ଏକାଥରେ ଦୁଇଟି ଦେଇପାରିବିନି। ମୁଁ କହିଥିଲି ଯେ ଏହା ଆମ ପୃଥିବୀ ପୃଷ୍ଠରେ ସମ୍ଭବ ନୁହେଁ। ତେଣୁ ମୁଁ କ'ଣ କରିବି? ମୁଁ ଗୋଟିଏ ଦେବି। ହେଲା, ଗୋଟିଏ ବଣ୍ଡ ଦେଲି। ଆଉ ଗୋଟେ ବଣ୍ଡ କୁଆଡ଼େ ଦେବି? ଉପର ଆଡ଼କୁ ଦେଇଦେବି। ବୁଝିହେଲା? ଜାଣିପାରିଲ ଏବେ? ଏବେ ବୁଝିଗଲ? ଏବେ 2 ନମ୍ବର କାର୍ବନର କାମ ସରିଲା। 2 ନମ୍ବର କାର୍ବନର କାମ। ଏବେ 3 ନମ୍ବର କାର୍ବନକୁ ଆସିବି। 3 ନମ୍ବର କାର୍ବନରେ ମୁଁ କେତୋଟି ବଣ୍ଡ ଦେଇଛି?
ଗୋଟେ।
ଗୋଟେ ବଣ୍ଡ ଦେଇଛି। ଆଚ୍ଛା, ଏଠାରେ ମୁଁ 2 ନମ୍ବର କାର୍ବନ, ସରି, 1 ନମ୍ବର କାର୍ବନ ସହିତ ମୁଁ ଡବଲ ବଣ୍ଡ ରଖିପାରିବି କି? 1 ନମ୍ବର କାର୍ବନ ସହିତ 3 ନମ୍ବର କାର୍ବନକୁ ଡବଲ ବଣ୍ଡରେ ରଖିପାରିବି କି? ରଖିପାରିବି? କୁହ, କୁହ, ଜଲ୍ଦି କୁହ। ରଖିପାରିବି କୁହ। ଆରେ ଆନ୍ସର କୁହ, ହଁ କିମ୍ବା ନା, ଯାହା କହୁଛ କୁହ। ଆରେ କୁହ।
ନା।
ନା, ରଖିପାରିବି ନାହିଁ, କାରଣ 1 ନମ୍ବର ତାର ଫୁଲଫିଲ୍ କରିସାରିଛି। 1 ନମ୍ବରରେ ଯେଉଁ ଚାରିଟା ବଣ୍ଡ ହବା କଥା ତାର ପୂରଣ ହେଇସାରିଛି। ଏବେ 3 ନମ୍ବର କାର୍ବନରେ ତାହେଲେ 1 ନମ୍ବର କାର୍ବନ ସହିତ ଡବଲ ବଣ୍ଡ ହେଇପାରିବ ନାହିଁ, କାରଣ ଏଠି ଯଦି ମୁଁ ଡବଲ ବଣ୍ଡ ବସେଇବି ତାହେଲେ 1 ନମ୍ବର କାର୍ବନରେ ଯେଉଁ ଆମର ତାର ଏପଟରେ ଯେଉଁ ବଣ୍ଡ ରହିବା କଥା, ଗୋଟିଏ କାର୍ବନରେ ଯେଉଁ ଏପଟେ ବଣ୍ଡ ରହିବା କଥା, ସେଇ ବଣ୍ଡଟା ଆଉ ରହିଲା ନାହିଁ। ସେଥିପାଇଁ ଏଠି ଡବଲ ବଣ୍ଡ ରଖିବିନି। ତାହେଲେ କେଉଁ ପଟେ ରଖିବି ନା ତାର ଏପାରି ପାର୍ଶ୍ୱରେ, ଡାହାଣ ପଟରେ ମୁଁ ଡବଲ ବଣ୍ଡଟେ ରଖିଦେଲି। ହେଲା, ତାହେଲେ କାର୍ବନର ବର୍ତ୍ତମାନ ଏଠି କେତୋଟି ବଣ୍ଡ ରହିଲା? ବର୍ତ୍ତମାନ ତିନୋଟି ହେଲା। ତାହେଲେ ଆଉ ଗୋଟେ ବଣ୍ଡ କାହିଁ? ଆଉ ଗୋଟେ ବଣ୍ଡ ଆମେ ତଳ ଆଡ଼କୁ ଦେଇଦେବା। ତାହେଲେ ତଳ ଆଡ଼କୁ ଆମେ ଦେଇଦେଲେ। ହେଲା, ବୁଝିଗଲ? ଏବେ କାର୍ବନର ମୋର ବଣ୍ଡ ତିଆରି ସରିଲା। ଠିକ ସେଇଭଳି ଭାବରେ ଏଠାରେ ମୁଁ ତଳ ଆଡ଼େ ପ୍ରକୃତରେ ମୋର ବଣ୍ଡ ନାହିଁ, ଏଠି ମୋର ଗୋଟେ ଫ୍ରି ଇଲେକ୍ଟ୍ରନ ରହିଛି, ଯେଉଁଟାକି ଗୋଟେ ୱିକ୍ ବଣ୍ଡ ତିଆରି କରିବ। ମୁଁ ପରେ ସେ କଥା ଆଲୋଚନା କରିବି। ଏବେ ପୁଣି ମୋର ଆଉ ଗୋଟେ କାର୍ବନ ଏଠାରେ ବସିବ, ସେଠି ପୁଣି ଡବଲ ବଣ୍ଡ ଲାଗିବ, ପୁଣି କାର୍ବନ ଏଠି ଗୋଟେ ରହିବ, ଏଠି ସିଙ୍ଗଲ ବଣ୍ଡ ରହିବ। ଏବେ ଦେଖ, ପ୍ରତ୍ୟେକ କାର୍ବନ ତାର କେଉଁ ପ୍ରକାରର ବଣ୍ଡ କେମିତି ଭାବରେ କରିଛନ୍ତି, ତମେ ଏ କଥା ନିଶ୍ଚିତ ଭାବେ ଜାଣିପାରିବ। ଏବେ ଏମାନେ ଗୋଟିଏ ସମତଳରେ ଅବସ୍ଥାନ କଲା ଭଳି ଏମାନେ ରହିଛନ୍ତି। ତାହେଲେ ଗୋଟିଏ ସମତଳରେ ଏଇଭଳି ଭାବରେ ଅବସ୍ଥାନ କରୁଥିଲେ ତାଙ୍କୁ ଦ୍ୱିବିମୀୟ ସଂରଚନା କହନ୍ତି। ଆମେ ତଳକୁ ଗୋଟେ ୱିକ୍ ବଣ୍ଡ ତମେ ଚିତ୍ରରେ ଦେଖିପାରୁଥିବ, ଗୋଟେ ୱିକ୍ ବଣ୍ଡ ତଳକୁ ରହିଛି, ତମେ ଦେଖିପାରୁଥିବ ସେଇ ଚିତ୍ରଟି dot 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 line ଦ୍ୱାରା ରହିଛି, ଯାହା ଫଳରେ ତାହା ଏକ ଫ୍ରି ଇଲେକ୍ଟ୍ରନ ସର୍ବଦା ରହିଥାଏ, ଯେଉଁ ଫ୍ରି ଇଲେକ୍ଟ୍ରନ ପାଇଁ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ସେଥିପାଇଁ ଗ୍ରାଫାଇଟ୍ର ଧର୍ମ ବିଦ୍ୟୁତ ସୁପରିବାହୀ। ବୁଝିହେଲା? ତାହେଲେ ଇଏ ହେଉଛି ଗ୍ରାଫାଇଟ୍ର ଆମର ସଂରଚନା, ତାର ଯେଉଁ ବିନ୍ୟାସ ଆମେ ଜାଣିଲେ। ତାହେଲେ ଦୃଢ଼ ତ୍ରିବିମୀୟ କାହାର?
ନା ତାହା ହେଉଛି ହୀରାର। ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାନ୍ତି ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ, ଷଡ଼ଭୁଜର ବିନ୍ୟାସ ଗୋଟେ ସୃଷ୍ଟି କରନ୍ତି। ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଦ୍ୱିବନ୍ଧ। ଦେଖ, ଏଇଠି ଅଣ୍ଡରଲାଇନ୍ କରାହେଇଛି, ଏ ଅଣ୍ଡରଲାଇନ୍ କରିଦଉଛି। ଏହି ଯେଉଁ କାର୍ବନ ସହିତ ଅନ୍ୟ କାର୍ବନର ଯେଉଁ ରହିଛି ଆମର ଗ୍ରାଫାଇଟ୍ରେ, ସେହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କ'ଣ? ଦ୍ୱିବନ୍ଧ। ମୁଁ ତୁମକୁ ସେଠି ଗୋଟିଏ ଦ୍ୱିବନ୍ଧ ରଖିଛି ନା, ରଖିଛି ନା ନାହିଁ? ପ୍ରତ୍ୟେକ କାର୍ବନରେ ଦେଖ ଗୋଟିଏ ଲେଖାଏଁ ଦ୍ୱିବନ୍ଧ ସହ ସଂଯୁକ୍ତ ହୋଇଛି, ହେଇଛି। ପ୍ରତ୍ୟେକ କାର୍ବନ ଗୋଟିଏ ଲେଖାଏଁ ଦ୍ୱିବନ୍ଧ ସହ ସଂଯୁକ୍ତ ହୋଇଛି। ତାହେଲେ ଆମର ଏଇ କଥାଟି ଆମେ ଠିକ ବୋଲି ଆମେ ଜାଣିପାରିଲେ। ତେଣୁ କାର୍ବନର ଯୋଜ୍ୟତା ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ଆଉ ଗୋଟିଏ ସ୍ତର, ଏହିପରି ଅନେକ ସ୍ତର ରହିବା ଦ୍ୱାରା ଗ୍ରାଫାଇଟ୍ ସଂରଚନା ସୃଷ୍ଟି ହୁଏ। ଗୋଟିଏ ସ୍ତର ଉପରେ ଆଉ ଗୋଟିଏ ସ୍ତର, ଆଉ ଗୋଟିଏ ସ୍ତର ଉପରେ ଆଉ ଗୋଟିଏ ସ୍ତର, ଏଇଭଳି ଭାବରେ ଗ୍ରାଫାଇଟ୍ର ସଂରଚନା ସୃଷ୍ଟି ହୁଏ। ଏହି ଦୁଇ ଭିନ୍ନ ଭିନ୍ନ ସଂରଚନା ଫଳରେ ହୀରା ଓ ଗ୍ରାଫାଇଟ୍ର ଭୌତିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ଅଟେ, ଯଦିଓ ସେ ଦୁଇଟିର ରାସାୟନିକ ଧର୍ମ ସମାନ। ପିଲାମାନେ, ଏକଥା ମନେ ରଖିଥିବ, କୌଣସି ଏକ ମୌଳିକର ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ କୌଣସି ଏକ ମୌଳିକର ପରମାଣୁର କ'ଣ ସର୍ବଦା ରାସାୟନିକ ଧର୍ମ ସମାନ ଅଟେ। ବୁଝିହେଲା? ତାହେଲେ ଏଠାରେ ବି ମଧ୍ୟ ଯେଉଁ କାର୍ବନର ଯେଉଁ ଆମେ ପଦାର୍ଥ ଗୁଡ଼ିକ ପାଇଲେ ହୀରା ଆଉ ଗ୍ରାଫାଇଟ୍, ଏମାନଙ୍କର ଭୌତିକ ଧର୍ମ କେବଳ ଭିନ୍ନ, ମାତ୍ର ଏମାନଙ୍କର ରାସାୟନିକ ଧର୍ମ ସମାନ। ଅଣ୍ଡରଲାଇନ୍ କରିଦିଅ ତାହେଲେ, ଏଟାକୁ ଅଣ୍ଡରଲାଇନ୍ କରିଦିଅ। ତାହେଲେ ଏତିକି। ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ସବୁଠାରୁ ବେଶୀ ଶକ୍ତ, ଗ୍ରାଫାଇଟ୍ ହେଉଛି କୋମଳ ଏବଂ ହାତରେ ଧରିଲେ ଚିକ୍କଣ ବା ତେଲିଆ ଜଣାପଡ଼େ। ତୁମେ ପେନସିଲ ଭିତରେ ଦେଖିଥିବ ଗ୍ରାଫାଇଟ୍। ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ଏହା ବିଦ୍ୟୁତ ସୁପରିବାହୀ। ଅତି ଉଚ୍ଚ ଚାପ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରାଯାଇପାରେ। ଅର୍ଥାତ୍ ବିଶୁଦ୍ଧ କାର୍ବନକୁ ଯୋଡ଼ି ଆମେ ହୀରା ପ୍ରସ୍ତୁତ କରିଦେଇପାରିବା ଅତି ଉଚ୍ଚ ତାପମାତ୍ରା। ଏଇଟା ବି ମଧ୍ୟ ଅଣ୍ଡରଲାଇନ୍ କର, ଇଏ ବି ମଧ୍ୟ କ୍ୱେଶ୍ଚନ ଆସିବ। ଏହି ସଂଶ୍ଳେଷିତ ହୀରା ଗୁଡ଼ିକ ଛୋଟ, ଅନ୍ୟଥା ପ୍ରାକୃତିକ ହୀରା ଠାରୁ କୌଣସି ଗୁଣରେ ଏମାନେ ଭିନ୍ନ ନୁହନ୍ତି। ପିଲାମାନେ, ଏ କଥା ବି ମନେ ରଖ, ପ୍ରାକୃତିକ ହୀରା ହେଉଛି ବିଷାକ୍ତ, କିନ୍ତୁ ଏହି କୃତ୍ରିମ ହୀରା ଏଗୁଡ଼ିକ ଆମେ ଆମର ଅଳଙ୍କାର ଭାବେ ଆମେ ବ୍ୟବହାର କରୁ। କାର୍ବନର ଆଉ ଏକ ରୂପ ହେଉଛି ଫୁଲରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ଏହି ରୂପ ହେଲା କାର୍ବନ 60। ଏଥିରେ 60ଟି କାର୍ବନ ପରମାଣୁ ରହିଛି, ଯେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଥାଏ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପିତ ବକମିନଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ ଏହି ଆମର ଅଣୁକୁ ଫୁଲରିନ୍ ନାମ ଦିଆଯାଇଅଛି। ଏଠାରେ ତାହେଲେ ପିଲାମାନେ ଆମର ଏଇଠି ଏତିକ ସରିଲା। ଏଇ ବକ୍ସ କ୍ୱେଶ୍ଚନକୁ ଆସ। କାର୍ବନ ଡାଇଅକ୍ସାଇଡର ଇଲେକ୍ଟ୍ରନ ଡଟ୍ ସଂରଚନା କ'ଣ ହେବ କରିଦେବ ତୁମେ। 8ଟି ସଲଫର ପରମାଣୁରେ ଗଠିତ ଏକ ସଲଫର ଅଣୁର ଇଲେକ୍ଟ୍ରନ ଡଟ୍ ସଂରଚନା କ'ଣ ହେବ, ଏଇଟା ବି ମଧ୍ୟ ତୁମେ କରିବ। ଆଚ୍ଛା, ଏଇଟା ତୁମେ ନେକ୍ସଟ କ୍ଲାସରେ ମୋତେ ଏଇଟା କରିକି ଦେଖେଇବ। ଯଦି ନ କରିପାରିଲ ତାହେଲେ ମୋତେ ମନେ ପକେଇବ ଯେ ସାର୍ ଏଇଟା ଆମକୁ କରେଇ ଦିଅନ୍ତୁ।